ନାହିଁ ନାହିଁରେ ଚାଲିଛି କଟକ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ଅଭାବ ସାଙ୍ଗକୁ ଠିକରେ ବି ମିଳୁନି ନିରାମୟ ଔଷଧ। ପ୍ରତ୍ୟେକ ଦିନ ପାଖାପାଖି 300 ରୋଗୀ ଆଉଟଡୋରକୁ ଆସୁଥିବା ବେଳେ ଉଚିତ ସେବା ନ ପାଇ ହନ୍ତସନ୍ତ ହେଉଛନ୍ତି। ଦୁର୍ଘଟଣା ଛାଡ଼ନ୍ତୁ, ସାମାନ୍ୟ କିଛି ବି ହେଲେ କଟକ ରେଫର କରିଦେଉଛନ୍ତି ଡାକ୍ତର। ଖରା ବର୍ଷାରେ ବହୁ ଦୂରଦୂରାନ୍ତରୁ ଆସୁଥିବା ଗରିବ, ଖଟିଖିଆ, ଆର୍ଥିକ ଅନଗ୍ରସର ରୋଗୀମାନେ ଏହି ମେଡିକାଲ ଉପରେ ନିର୍ଭର କରୁଥିବା ବେଳେ ସରକାରଙ୍କ ତରଫରୁ ଦିଆଯାଉଥିବା ମାଗଣା ଔଷଧ ଓ ଇଞ୍ଜେକ୍ସନ ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ ଅଧିକାଂଶ ଔଷଧ ରୋଗୀଙ୍କୁ ଦିଆନଯାଇ ବାହାରେ ବିକ୍ରି କରାଯାଉଥିବା ଅଭିଯୋଗ ହେଉଛି।
ମାସକୁ ମିନିମମ୍ 30 ଦିନରୁ 25 ଦିନ ମୁଁ ଆସେ ମେଡ଼ିକାଲକୁ। ମେଡ଼ିକାଲରେ ଯେଉଁ ଦୁର୍ଦ୍ଦଶାଟା ମୁଁ ଦେଖୁଛି, ଏଠି 5Tର ହେଇଛି ମେଡ଼ିକାଲ, କିନ୍ତୁ କାଲି ଗୋଟେ ରାତିରେ ଗୋଟେ ପେସେଣ୍ଟ ରାତି 11ଟା ବେଳେ ମୁଁ ଧରିକି ଆସିଥିଲି, ତ ଡାଇବେଟିସ୍ ବଢ଼ିଛି, ତାର ଇଏ ବ୍ଲଡ଼ ପ୍ରେସର ବଢ଼ିଛି, କିନ୍ତୁ କଟକ ରେଫର ହେଉଛି, ଡାକ୍ତର ନାହାନ୍ତି। ଚାଲୁ ନର୍ସିଂରେ କ'ଣ ଚାଲୁଛି ମ? ନର୍ସିଂରେ କିଛି ସେମିତି ଚାଲେନି। ଇଏ ସବୁଠୁ କଟକ ଡିଷ୍ଟ୍ରିକ୍ଟର ସବୁଠୁ ଶେଷ ସୀମା, ଏଠି କିଛି ଚାଲେନି। ଲୋକ ତ ସେମିତି ମେଡ଼ିକାଲ ସୁବିଧା କିଛି ନାହିଁ ନରସିଂହପୁରରେ। ନରସିଂହପୁରରେ ଯେଉଁ ସାଧାରଣ ଲୋକର ମୌଳିକ ସୁବିଧା କିଛି ନାହିଁ।
ନରସିଂହପୁର ଏ ଅଞ୍ଚଳରେ ଯେଉଁ ଡାକ୍ତରଖାନା ସବୁ ବି ଅଛି, ଏ ଡାକ୍ତରଖାନାରେ କେବେ ଡାକ୍ତର ରହନ୍ତି ନାହିଁ। କିନ୍ତୁ ଏଠି 7ଟା ସ୍ପେଶିଆଲିଷ୍ଟ ପୋଷ୍ଟ ଅଛି। ଯଦି ଗୋଟେ ସ୍ପେଶିଆଲିଷ୍ଟ ପୋଷ୍ଟ ଆପଏଣ୍ଟମେଣ୍ଟ ସାଙ୍ଗରେ ଧରିକି ଏଠିକି ଆସିଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
ନରସିଂହପୁର ମେଡ଼ିକାଲରେ ସାତ ସାତଟା ପଦବୀ, ଡାକ୍ତର ପଦବୀ ଥିଲେ ମଧ୍ୟ ଆମେ ଆଜି ଦେଖିବାକୁ, ମୁଁ ଆଜି ଯାଇଥିଲି, ମୋ ନିଜର ବି ଯାଇଥିଲି ଆଜି ଦେଖିବା ପାଇଁ, ମଳକଣ୍ଟ ଅପରେସନ୍ ହେଇଛି, ମୁଁ ଚେକଅପ୍ କରିବାକୁ ଯାଇଥିଲି। ମୁଁ ଦେଖିଲି ଯେ ଜଣିଏ ଡାକ୍ତର ମାତ୍ର ବସିଛନ୍ତି। ଯେଉଁ କାନ୍ଥମାନଙ୍କରେ ପାଣି ଗଳିବା କଥା ସେମିତି ପାଣି ବି ଗଳୁଛି, ତାର କୌଣସି ବିଧିବଦ୍ଧ ବ୍ୟବସ୍ଥା ବି କରାଯାଇ ନାହିଁ।
କିଡନୀ ରୋଗୀଙ୍କ ପାଇଁ ଆସୁଥିବା ଦାମୀ ଔଷଧ ଇପିଓ ଏରିପ୍ରୋଏଟିନ୍ କିଛି ନିର୍ଦ୍ଦିଷ୍ଟ ରୋଗୀଙ୍କୁ ଦିଆଯାଉଥିବା ବେଳେ ଗରିବ, ନିରୀହ, ଖଟିଖିଆ ଲୋକଙ୍କୁ ଦିଆଯାଉନଥିବା ଅଭିଯୋଗ ହେଉଛି। ନିରାମୟ କେନ୍ଦ୍ର ଦୈନିକ 24 ଘଣ୍ଟା ବଦଳରେ ମାତ୍ର ଖୋଲୁଛି 6 ଘଣ୍ଟା। ସେପଟେ ରକ୍ତ ପରୀକ୍ଷା ଏବଂ ଡାୟାଲିସିସ୍ ମଧ୍ୟ ହୋଇପାରୁନଥିବା ଅଭିଯୋଗ ହେଉଛି, ଯାହାଫଳରେ ରୋଗୀମାନେ ମାଗଣାରେ ରକ୍ତ ପରୀକ୍ଷା କରିବା ବଦଳରେ ବାହାରେ ଶହ ଶହ ଟଙ୍କା ଖର୍ଚ୍ଚ କରି ନୟାନ୍ତ ହେଉଛନ୍ତି। 5T ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଏହି ନରସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ର ସମେତ କାନପୁର ଏବଂ ଜୋଡୁମ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ନରସିଂହପୁର ମେଡିକାଲର ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ପ୍ରକାଶ କୁମାର ମିଶ୍ରଙ୍କୁ ପଚାରିବାରୁ ଆବଶ୍ୟକୀୟ କର୍ମଚାରୀ ଅଭାବରୁ କିଛି ସମସ୍ୟା ସୃଷ୍ଟି ହେଉଛି ବୋଲି ସେ ସ୍ୱୀକାର କରିଛନ୍ତି।
ଡାୟାଲିସିସ୍ ସେଣ୍ଟର ଚାଲିଛି, ତାର ଅଚଳାବସ୍ଥା ଦେଖାଯାଉଛି, କାହିଁକିନା ଆମ 14ଟି ଯେଉଁ ମେସିନ୍ ଥିଲା, ବର୍ତ୍ତମାନ 11ଟି କାର୍ଯ୍ୟକ୍ରମ ହେଇଛି, 3ଟି ଖରାପ ହେଇଯାଇଛି। ତାର ମରାମତି ଏପର୍ଯ୍ୟନ୍ତ ଆମର CDM Cuttack ସେଥିପ୍ରତି ଧ୍ୟାନ ଦେଇନାହାନ୍ତି ଏବଂ ତୁରନ୍ତ 14ଟି ମେସିନ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଜନସାଧାରଣ ତରଫରୁ ଦାବି କରୁଛୁ।
ଆମର ମେସିନ୍ ସଂଖ୍ୟା 13, ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି 11ଟି ମେସିନ୍। ପାଣ୍ଡିଆନ ସାର୍ କହିକି ଯାଇଥିଲେ 2ଟି ମେସିନ୍ ଦେବେ ବୋଲି, ଆଉ ସେ ମେସିନ୍ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ଏଇ ଜିନିଷଟି ବର୍ତ୍ତମାନ ଆମର ଟିକେ ଜାଣିବାକୁ ପାଉଛୁ ଯେ ଯେତିକି ପରିମାଣର ମେଡ଼ିସିନ ଆମକୁ ଆଭେଲେବୁଲ୍ ହେବା କଥା, ସେତିକି ପରିମାଣର ମେଡ଼ିସିନ ଆମକୁ ଯଥେଷ୍ଟ ରୂପରେ ମିଳୁନାହିଁ, ଯାହାଫଳରେ କି ବାଧ୍ୟ ହୋଇ ବେଳେବେଳେ ଦରକାର ପଡ଼େ, ଯେହେତୁ ଡାୟାଲିସିସ୍ ଗୋଟିଏ ଇଏ ଜିନିଷ, ଜୀବନ ମରଣ ସମସ୍ୟାର ଜିନିଷ, ବାଧ୍ୟ ହୋଇକି କିଛି ପେସେଣ୍ଟମାନଙ୍କୁ କିଣିବାକୁ ପଡ଼ୁଛି।
ନରସିଂହପୁର ମେଡିକାଲରେ 24 ଘଣ୍ଟା ସ୍ୱାସ୍ଥ୍ୟସେବା ସହ ମାଗଣା ମେଡିସିନ ଓ ଇଞ୍ଜେକ୍ସନ ସୁବିଧା, ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତି, ନିରାମୟ କେନ୍ଦ୍ରରେ 24 ଘଣ୍ଟିଆ ମାଗଣା ସେବା ସହ 12 ଘଣ୍ଟା ପରୀକ୍ଷା କେନ୍ଦ୍ର ଖୋଲିବା ପାଇଁ ଦାବି ହେଉଛି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁ, ଓଟିଭି।